ତିରୁପତି ମନ୍ଦିର ଲଡୁ ବିବାଦର ହେବ ଏସ୍ଆଇଟି ଯାଞ୍ଚ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଇଜିଙ୍କ ନେତୃତ୍ୱରେ ଗଠିତ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ସେପଟେ ମନ୍ଦିରରେ ପ୍ରତିଷ୍ଠାକୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣି ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ୱାଇଏସ୍ଆର୍ ମୁଖ୍ୟ। କ୍ୱାଡ ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା। 31ଟି ଲଢୁଆ ଡ୍ରୋନ୍ କିଣିବା ନେଇ ମୋଦିଙ୍କ ମେଗା ଡିଲ୍। କୋଲକାତାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ପ୍ଲାଣ୍ଟ। ମେଜର ପୋଲିସ ବିବାଦକୁ ନେଇ ତେଜିଲା ରାଜନୀତି। 24 ତାରିଖରେ ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା। କାଲି ରାଜଭବନ ଘେରିବ କଂଗ୍ରେସ। ବିଜେପି କହିଲା ଉପସ୍ଥିତି ଜାହିର କରିବାକୁ ବିରୋଧୀଙ୍କ କସରତ। ସେପଟେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କ ବୟାନ ବଢ଼ାଇଲା ରାଜନୈତିକ ଉଷ୍ମତା। ବ୍ୟକ୍ତିଗତ ମତ କହି ଦୂରେଇଗଲା ବିଜେଡି। କଂଗ୍ରେସ କହିଲା ପରାଜୟ ପରେ ସାହାରା ଖୋଜୁଛି ଦଳ। ଦିବା ସ୍ୱପ୍ନ କହି ବିଜେପିର କଟାକ୍ଷ। ଚାଉଳ ଚୋରି ରୋକିବା ପାଇଁ ପରିବହନ ଗାଡ଼ିରେ ଲାଗିଥାନ୍ତା ଜିପିଏସ୍। ମାସକ ପରେ ବଦଳିଗଲା ସରକାରଙ୍କ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ଅକ୍ଟୋବର 31 ଯାଏଁ ବଢ଼ାଇ ଦିଆଗଲା ଅବଧି? ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 23ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା। ଉଗ୍ର ହେଉଛି ତିରୁପତି ମନ୍ଦିର ପ୍ରସାଦ ବିବାଦ। ଯେଉଁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ତିରୁପତିଙ୍କ ପାଖରେ ଯେଉଁ ଭୋଗ ଲାଗି କରାଯାଏ, ଯେଉଁ ଲଡୁ ଲାଗି କରାଯାଏ, ସେଥିରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା ସେଥିରେ ପଶୁ ଚର୍ବି ମିଶୁଥିବାର ଅଭିଯୋଗ ଆସିବା ପରେ ଏହି ବିବାଦର ଏସ୍ଆଇଟି ଯାଞ୍ଚ କରାଯିବ। ଏସ୍ଆଇଟି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରା ତଦନ୍ତ କରାଯିବ। ପ୍ରକୃତରେ ଅଭିଯୋଗର କେତେ ସତ କେତେ ମିଛ ରହିଛି ତାହା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବା ଦରକାର। ଆଇଜିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଛି। ତିରୁପତି ଲଡୁ ବିବାଦର ଏସ୍ଆଇଟି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ଯେଉଁ କମ୍ପାନୀ ଘିଅ ଯୋଗାଉଥିଲା ସେଥିରେ କେତେ ସ୍ୱଚ୍ଛତା ରହିଛି, ପ୍ରକୃତରେ ଭଲ ଘିଅ ଥିଲା ନା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ପଶୁ ଚର୍ବି ମାଛ ତେଲ ସେଇ ଘିଅରେ ମିଶୁଥିଲା ବୋଲି, ଏ ପୁରା ଘଟଣାର ତଦନ୍ତ କରାଯିବା ପରେ ସବୁ ସତ ମଧ୍ୟ ସାମ୍ନାକୁ ଆସିବା ଦରକାର। କାରଣ କୋଟି କୋଟି ହିନ୍ଦୁଙ୍କର ଆସ୍ଥାର କେନ୍ଦ୍ର ହେଉଛି ତିରୁପତି ମନ୍ଦିର, ଯେଉଁଠି ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇଥାନ୍ତି। ଆଉ ପ୍ରସାଦ ରୂପେ ଯେଉଁ ଲଡୁ ଖାଇବାକୁ ଦିଆଯାଏ, ଠାକୁରଙ୍କ ପାଖରେ ବି ଯେଉଁ ଲଡୁ ଭୋଗ ଲାଗେ, ସେଥିରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା ସେଠି ଅଭିଯୋଗ ଆସିଲା ଯେ ସେଇ ଘିଅରେ ପଶୁ ଚର୍ବି ଆଉ ମାଛ ତେଲ ମିଶୁଛି ବୋଲି। ଏଇ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଲାବ୍ ରିପୋର୍ଟ ବି ସାମ୍ନାକୁ ଆସିଲା, ତାକୁ ନେଇକି ପୁରା ଦେଶରେ ହଇଚଇ ଖେଳିଗଲା। ଆଉ ଏଇ ଘଟଣା ବିବାଦର ରୂପ ନେବା ପରେ ଏବେ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏସ୍ଆଇଟି ଟିମ୍ ଯାଞ୍ଚ କରି ରିପୋର୍ଟ ଦେବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ପଶୁ ଚର୍ବି ଆଉ ମାଛ ତେଲ ମିଶିଥିଲା କି ନାହିଁ ସେ ଘିଅରେ। ଉଗ୍ର ହେଉଛି ତିରୁପତି ମନ୍ଦିର ପ୍ରସାଦ ବିବାଦ। ପଶୁ ଚର୍ବି ମିଶୁଥିବା ଅଭିଯୋଗ ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ପୂର୍ବ ସରକାର ଉପରେ ଜୋରଦାର ବର୍ଷିବା ସହିତ ଆରମ୍ଭ କରିଛନ୍ତି ପ୍ରାୟଶ୍ଚିତ ଦୀକ୍ଷା। ସେପଟେ ଚନ୍ଦ୍ରବାବୁ ନାଇଡୁ ମନ୍ଦିରରେ ପ୍ରତିଷ୍ଠାକୁ ପ୍ରଭାବିତ କରୁଥିବା ନେଇ ମୋଦିଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ୱାଇଏସ୍ଆର୍ ଚିଫ୍ ଜଗନମୋହନ ରେଡ୍ଡି।
ଥମୁନି ତିରୁପତି ମନ୍ଦିର ଲଡୁ ବିବାଦ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଉପବାସ। ତିରୁପତି ମନ୍ଦିର ପ୍ରସାଦ ଲଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବା ନେଇ ଅଭିଯୋଗ ଉଠିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏବେ ଏହି ଘଟଣାରେ ଏଣ୍ଟ୍ରି ମାରିଛନ୍ତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପବନ କଲ୍ୟାଣ। 11 ଦିନ ଉପବାସ ରହି ଏହାର ସେ ପଶ୍ଚାତାପ କରିବେ ବୋଲି କହିଛନ୍ତି। ଆଜିଠାରୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ 11 ଦିନିଆ ପ୍ରାୟଶ୍ଚିତ ଦୀକ୍ଷା ଗ୍ରହଣ କରିଛନ୍ତି। ତିରୁପତି ଲଡୁ ପ୍ରସାଦ ପ୍ରତି ହୋଇଥିବା ଅପମାନକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପବନ କହିଛନ୍ତି, ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରେ ଘଟିଥିବା ଏହି ଘଟଣା ତାଙ୍କୁ ଆଘାତ ପହଞ୍ଚାଇଛି। ପବନ ଲଗାଇଛନ୍ତି ସାଂଘାତିକ ଅଭିଯୋଗ। ଜଗନମୋହନଙ୍କ ସରକାର ଭାଙ୍ଗିଥିଲେ ସେତେବେଳେ ହିନ୍ଦୁ ମନ୍ଦିର। ନିଜ ସରକାରର 5 ବର୍ଷରେ 219 ମନ୍ଦିର ଧ୍ୱଂସ କରାଯାଇଥିଲା। ସେତେବେଳେ ଏହାକୁ ବିରୋଧ କରିଥିଲେ ପବନ କଲ୍ୟାଣ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଥିଲେ।
ତିରୁପତି ମନ୍ଦିର ପ୍ରଶାସନ 5 ବର୍ଷ ହେବ କ'ଣ କରୁଥିଲେ? ହିନ୍ଦୁ ଭକ୍ତମାନେ ସ୍ୱର ଉଠାଇବାର ସମୟ ଆସିଯାଇଛି। ପବିତ୍ର ସ୍ଥାନଗୁଡ଼ିକୁ ଅପବିତ୍ର କରୁଥିବା ଲୋକଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପବନ କଲ୍ୟାଣ।
సంవత్సరాలుగా పోరాటం చేస్తున్నాం. స్టాండర్డ్ వాల్యూ లిమిట్స్ ఎలా ఉండాలి అని వాళ్ళు చెప్పారు. ఏం చెప్పారంటే, pure milk fat shall have a reading between 95.68 to 104.32. But all the ghee samples had values around 20, which means the ghee is highly adulterated.
ସେପଟେ ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜଗନମୋହନ। ମନ୍ଦିରର ପ୍ରତିଷ୍ଠାକୁ ପ୍ରଭାବିତ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ତିରୁପତି ମନ୍ଦିର ପ୍ରସାଦକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଟିଡିପି ଓ ଚନ୍ଦ୍ରବାବୁ ନାଇଡୁ ମନ୍ଦିରର ଖ୍ୟାତି, ପବିତ୍ରତା ଓ ପ୍ରତିଷ୍ଠାକୁ ପ୍ରଭାବିତ କରୁଥିବା ଅଭିଯୋଗ ଲଗାଇଛନ୍ତି ୱାଇଏସ୍ଆର୍ କଂଗ୍ରେସ ସୁପ୍ରିମୋ। ତୁରନ୍ତ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଚନ୍ଦ୍ରବାବୁ ନାଇଡୁଙ୍କୁ ତାଗିଦ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଜଗନ।
प्रसाद बोल के आप जानवर का चर्बी खिलाए हैं, उनके मान्यताओं को, उनके हिंदू रिलीजियस सेंटिमेंट्स को और तिरुपति टेम्पल का जो सैंक्टिटी है और तिरुपति वेंकटेश्वर स्वामी का जो सैंक्टिटी है उसको ठेस पहुंचा है। ये हिंदू समाज अक्षम्य अपराध मानती है।
ଆନ୍ଧ୍ରପ୍ରଦେଶରେ ନୂଆ ସରକାରକୁ 100 ଦିନ ପୂରିବା ସମୟରେ ରାଜ୍ୟର ବଡ଼ ପ୍ରସଙ୍ଗ ପାଲଟିଛି ତିରୁପତି ପ୍ରସାଦ ମାମଲା, ଯାହା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। Bureau report, Kanak news.
Bharatpur ଥାନା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ବୈଠକ ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା ଶେଷ ହୋଇଛି। ବୈଠକରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡର ସବୁ ରିପୋର୍ଟ ଏଡିଜିଙ୍କୁ ପ୍ରଦାନ କରାଯାଇଛି। ମୋବାଇଲର ସିଡିଆର୍ ଯାଞ୍ଚ ହେଉଛି। ଏନେଇ ଡିଜିଟାଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ଅନ୍ୟ ପ୍ରମାଣ ମିଳିଛି। ରିପୋର୍ଟରେ ସବୁ ତଥ୍ୟ ରହିଛି। କ୍ରାଇମବ୍ରାଞ୍ଚ ଚାପମୁକ୍ତ ହୋଇ ତଦନ୍ତ କରୁଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା କରିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା। ବର୍ତ୍ତମାନ ସମୟରେ ମୋବାଇଲର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ମଧ୍ୟ ଯାଞ୍ଚ କରାଯାଉଛି। ଡିଜିଟାଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ, ଅନ୍ୟ ପ୍ରମାଣ ମଧ୍ୟ ମିଳିଛି ଆଉ ସମସ୍ତ ରିପୋର୍ଟ ଏଡିଜିଙ୍କୁ ପ୍ରଦାନ କରାଯାଇଛି। ରିପୋର୍ଟରେ ସବୁ ତଥ୍ୟ ରହିଛି। କ୍ରାଇମବ୍ରାଞ୍ଚ ଚାପମୁକ୍ତ ହୋଇ ତଦନ୍ତ କରୁଛି। ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା, ମେଜର ଗୁରବନ୍ତ ସିଂ ତାଙ୍କ ବାନ୍ଧବୀ ଅଙ୍କିତାଙ୍କୁ ନେଇ ଘଟିଥିବା ଏହି ମାମଲା ଦିନକୁ ଦିନ ଜଟିଳ ରୂପ ନେଉଛି। କାରଣ ଏକାଧିକ ଭିଡିଓ ଭାଇରାଲ ହେବା ପରେ କିଏ ଠିକ୍ କିଏ ଭୁଲ ତାକୁ ନେଇକି ମଧ୍ୟ ସାମାଜିକ ଗଣମାଧ୍ୟମରେ ଝଡ଼ ସୃଷ୍ଟି ହୋଇଛି। ଆଉ ତାରି ଭିତରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଜାରି ରଖିଛି। ଆଉ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ବସିଥିଲା। ବୈଠକ ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା ସରିଛି। ବୈଠକରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡର ସବୁ ରିପୋର୍ଟ ଏଡିଜିଙ୍କୁ ପ୍ରଦାନ କରାଯାଇଛି। ମୋବାଇଲର ସିଡିଆର୍ ଯାଞ୍ଚ ହେଉଛି। ଡିଜିଟାଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ, ଅନ୍ୟ ପ୍ରମାଣ ସବୁ ମିଳିଛି ଆଉ ରିପୋର୍ଟରେ ସବୁ ତଥ୍ୟ ରହିଛି। କ୍ରାଇମବ୍ରାଞ୍ଚ ଚାପମୁକ୍ତ ହୋଇ ତଦନ୍ତ କରୁଛି। ଆଉ ସବୁଠୁ ବଡ଼ କଥା ଯେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା କରିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା। ପୁରା ଘଟଣାକୁ ନେଇ ରାଜ୍ୟ ରାଜନୀତି, ଜାତୀୟ ରାଜନୀତି ମଧ୍ୟ ସରଗରମ। ଆଉ ତାରି ଭିତରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା ସରିଛି। ଏହି ବୈଠକରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କର ଯେଉଁ ବୟାନ ରେକର୍ଡ ହୋଇଥିଲା ସେହି ସମସ୍ତ ରିପୋର୍ଟକୁ ଏଡିଜିଙ୍କୁ ପ୍ରଦାନ କରାଯାଇଛି।
ଏବେ ତଦନ୍ତ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
ସାର୍, କଣ ତଦନ୍ତରେ କଣ ଆସିଛି ରିପୋର୍ଟ ସାର୍?
ଏବେ ତଦନ୍ତ ଚାଲିଛି, ସବୁ ପ୍ରକ୍ରିୟା ଆରମ୍ଭ ହେଇଛି, ସବୁ
ସାର୍, ଆପଣ ଦୁଇଟି ଯୋଉ ଟିମ୍ ରହିଛି, ସେ ଟିମ୍ ଦୁଇଟି ରିପୋର୍ଟ ଦେଇସାରିଛନ୍ତି କି ଏଡିଜିଙ୍କୁ?
ନା, ଆମେ କୌଣସି ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ଆମେ ରିପୋର୍ଟ।
ସେଇ ଦୁଇ ଜଣଙ୍କର ବୟାନ ରେକର୍ଡ ହୋଇଛି କି?
ହଁ, 2 ଦିନକ ବ୍ରଞ୍ଚ ସରିଛି।
ସାର୍, କଣ ମାନେ କଣ ତାରତମ୍ୟ ରହୁଛି ନା ନାଇଁ ନା କଣ ସାର୍?
ନାଇଁ, ସେଟା ଆମର ଆଲୋଚନା ଚାଲିଛି, ପ୍ଲିଜ୍ ଯିବା।
ସାର୍, ଗୋଟେ ଚର୍ଚ୍ଚା ଯୋଉ ଚାଲିଛି ଯେ ସେ ୟାକୁ ନେଇକରି ପଲିଗ୍ରାଫ ଟେଷ୍ଟ ହେଇଥିବ, ଯେହେତୁ ତାଳମେଳ ହଉନାହିଁ, ମିଳୁନାହିଁ।
ନାଇଁ, ଶୁଣନ୍ତୁ, କ'ଣ ମାନେ ତଦନ୍ତରେ କ'ଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ।
ସାର୍, ଲାଇ ଡିଟେକ୍ସନ ଟେଷ୍ଟ ଉପରେ କଣ କହିବେ?
ସେ ବାନ୍ଧବୀଙ୍କ ମୋବାଇଲ
ସାର୍, ଗୋଟେ
ସାର୍, ବାନ୍ଧବୀଙ୍କ ମୋବାଇଲ,
ଭିଡିଓ କୁଆଡେ ଗଲା? ସିଏ ନିଜ ରେକର୍ଡ, ସିଏ ଯୋଉ ମୋବାଇଲରେ ରେକର୍ଡ କରିଥିଲେ ତାଙ୍କ ଭିଡିଓ କୁଆଡେ ଗଲା?
ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ। ଚାଲନ୍ତୁ।
ବାନ୍ଧବୀଙ୍କ ମୋବାଇଲ ସାର୍ ବର୍ତ୍ତମାନ କୋଉଠି? ବାନ୍ଧବୀଙ୍କ ମୋବାଇଲ,
ନାଇଁ, କୋଉଟା
ଅଙ୍କିତା ପ୍ରଧାନଙ୍କ ମୋବାଇଲ ବର୍ତ୍ତମାନ କୋଉଠି ସାର୍?
ସବୁ ପର୍ଯ୍ୟାୟକ୍ରମେ ସାମ୍ନାକୁ, ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ, ମାନେ ଆସିବ।
ପୋଲିସ ରେକର୍ଡ କରିଥିବା ଭିଡିଓ ଭାଇରାଲ ହଉଛି, କିନ୍ତୁ
ନା, ମୋବାଇଲ ଆପଣଙ୍କ ପାଖରେ ଅଛି କି ସାର୍?
ନାଇଁ, କୋଉଟା
ଆପଣଙ୍କ
ମୋବାଇଲ
ଅଙ୍କିତା
ଭାଇ, କୋଉଟା
ଡାଟା ଡିଲିଟ୍
ଟିମ୍ ପାଖରେ ମୋବାଇଲ ଅଛି କି?
ପ୍ଲିଜ ଚାଲନ୍ତୁ, ପ୍ଲିଜ ଚାଲନ୍ତୁ, ଚାଲନ୍ତୁ, ଟିକେ ଯିବା।
କରାଯାଇଛି କି ସାର୍? ସାର୍, ମୋବାଇଲ ଡାଟା ଡିଲିଟ୍ ହେଇଛି କି?
ସାର୍, ସାଇଣ୍ଟିଫିକ ଏଭିଡେନ୍ସ ମିଳିଛି କି କିଛି?
ଯାହା ସାକ୍ଷ୍ୟ ପ୍ରମାଣ ଆସିଛି ବର୍ତ୍ତମାନ ଆମର ବିଚାରାଧୀନ ସବୁ ଅଛି, ଯାହା ତଦନ୍ତ ଚାଲିଛି ବର୍ତ୍ତମାନ, ତଦନ୍ତ
ଡିଜିଟାଲ ଏଭିଡେନ୍ସ ମିଳିଛି କି? ନାଇଁ,
ଗୋଟିଏ କଥା, ପୋଲିସ ରେକର୍ଡ କରିଥିବା ମୋବାଇଲ ଭିଡ଼ିଓ ବାହାରକୁ ଆସୁଛି,
ଚାଲିଛି ସବୁ ନାଇଁ ଭାଇ ମାନେ ଶୁଣ,
ସାର୍, ଏସ୍ଏଫ୍ଏସ୍ଏଲ୍
ନାଇଁ ସିଏ
ଅଙ୍କିତା ପ୍ରଧାନ
ପଠାଇଛି କି?
ଶୁଣ, ଯିଏ ବାହାରକୁ ଆସୁଛି ତାକୁ ପଚାରେ, ଆମେ ତ କିଛି ଛାଣୁନୁ ନା।
ରେକର୍ଡ କରିଥିବା ଭିଡ଼ିଓ କୁଆଡ଼େ ବାହାରକୁ ଆସୁନାହିଁ।
ଯେ ପୋଲିସ ନାଇଁ
ଆପଣଙ୍କ ପାଖରେ ମୋବାଇଲ ଅଛି କି ନାହିଁ? ଆପଣଙ୍କ ଟିମ୍ ପାଖରେ ମୋବାଇଲ ଅଛି?
ସାର୍, ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ କ୍ରାଇମ
ମୋବାଇଲ ସିଜ୍ ଅଛି ନା ନାହିଁ?
ପ୍ଲିଜ
ବ୍ରାଞ୍ଚ ସେମାନଙ୍କୁ ନେଇକରି ଢିଲା ରହିଛି, କାରଣ ଚାପ ପଡୁଛି, ନିଜ ପୋଲିସକୁ କେମିତି ବାନ୍ଧିବ ବୋଲି।
ନା କୌଣସି ପ୍ରକାର ଚାପ ଆମ ଉପରେ ନାହିଁ, ହେଲା କି? ତଦନ୍ତ କୌଣସି ପ୍ରକାର ଆମ ଉପରେ ଚାପ ନାହିଁ।
ସାର୍, ଆକ୍ସନ କେବେ ହବ?
ସାରା ଦେଶର ନଜର ବର୍ତ୍ତମାନ ଉପରେ।
ସାର୍, ଆକ୍ସନ କେବେ ହବ?
କୌଣସି ତଦନ୍ତ ଚାଲିଛି, ତଦନ୍ତ ପରେ ଆକ୍ସନ ହେବ।
ଏ ଯୋଉ 5 ପୋଲିସ ଯୋଉ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଗିରଫ ହେବେ କି?
ଟିକେ ଭାଇ ଚାଲନ୍ତୁ, ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଆକ୍ସନ ହେବ।
ନଜର ପକାଇବା ଏକ ବଡ଼ ଖବର ଉପରେ। ପୁରୀରେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ଏବଂ ଏହି ହଣାକଟାରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛି ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ଭିତରେ ହଣାକଟା ହୋଇଥିବାର ଖବର ସାମ୍ନାକୁ ଆସିଛି। ଟାଉନ ଥାନା ଅନ୍ତର୍ଗତ ଗଣ୍ଡୁଆ ଚୌରା ଛକ ନିକଟରେ ଘଟିଛି ଏଭଳି ଘଟଣା। ହଣାକଟାରେ ଉଭୟ ପକ୍ଷର 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳ ଏବଂ ମେଡିକାଲକୁ ଯାଇ ଛାନଭିନ ଆରମ୍ଭ କରିଛି। ଏହି ଘଟଣାରେ ମଣିକର୍ଣ୍ଣିକା ସାହିର ଜଗନ୍ନାଥ ସିଂହାରୀ, ଯାଦବ ପ୍ରତିହାରୀ, ରାଧାମଣି ପ୍ରତିହାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସ୍ପଷ୍ଟ ହେବ ବୋଲି ପୋଲିସ ମଧ୍ୟ କହିଛି। ଘଟଣାସ୍ଥଳ ଏବଂ ମେଡିକାଲରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ କାରଣ, କ'ଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଏମିତି ମୁହାଁମୁହିଁ ସ୍ଥିତି ଉପୁଜିଲା, କଥା ହଣାକଟାରେ ପହଞ୍ଚିଲା?
ଦେଖନ୍ତୁ ମୁକେଶ, ସାମାନ୍ୟ କଥାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଏଭଳି ଭାବରେ ମାରପିଟ ହେଇଥିଲା। କାହିଁକି ନା ଦେଖନ୍ତୁ, ଯୋଉ ଗାଣ୍ଡୁଆଚର ଛକ ରହିଛି, ସେ ନିକଟରେ ଗୋଟେ ଚାହା ଦୋକାନରେ ସେ ଚାହା ଦୋକାନୀ ସେ ପାଣି ଯାହାକି ଚାହା ବ୍ୟବହାର କରିକି ପାଣି ଗୁଡିକ ପିଉଥିଲା, ସେଇ ସମୟରେ କିଛି ସେବାୟତ ଯିବା ସମୟରେ ଏଭଳି ଭାବରେ ଘଟଣା ଘଟିଥିଲା ଏବଂ ତାକୁ ସେମାନେ ବିରୋଧ କରିଥିଲେ। ବିରୋଧ କରିବା ପରେ ଯୋଉ ଚାହା ପିଉଥିଲେ କିଛି ଗୋଷ୍ଠୀ ମଧ୍ୟ ଏମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଯାହାକି ଦୁଇ ଗୋଷ୍ଠୀର ଏଭଳି ଭାବରେ ମାରପିଟ ଫଳରେ 3 ଜଣ ଗୁରୁତର ହେଇଛନ୍ତି ଏବଂ ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯାହାକି ଅନୁଧ୍ୟାନ ଆରମ୍ଭ କରିଛି ଏବଂ ସନ୍ଧାନ ଆରମ୍ଭ କରିଛି କହିପାରିବା। ଏବଂ ବିଶେଷ ଭାବେ ସାମାନ୍ୟ କଥାକୁ ଏଭଳି ଭାବରେ ସାମାନ୍ୟ ଘଟଣାକୁ ନେଇକି ଉଭୟ ଗୋଷ୍ଠୀ ଭିତରେ କଟାକଟି ହେଇଥିଲା ଏବଂ ଏଭଳି ଭାବରେ ମାରପିଟ ହେଇଥିଲା, ଯାହା ଫଳରେ କି 3 ଜଣ ଗୁରୁତର ହେଇଥିଲେ ଏବଂ 3 ଜଣଙ୍କୁ ଚିକିତ୍ସା ପାଇଁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଓକେ
ଏବଂ ଯାହା କିଛି ମଣିକର୍ଣ୍ଣିକା ସାହିର ଜଗନ୍ନାଥ ସିଂହାରୀ ରହିଛନ୍ତି ଏବଂ ଯାଦବ ପ୍ରତିହାରୀ ଏବଂ ତାଙ୍କ ମା ଯିଏକି ରାଧାମଣି ପ୍ରତିହାରୀ ମଧ୍ୟ ରହିଛନ୍ତି। ଗୁରୁତର ଅବସ୍ଥାରେ ତାକୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଅଛନ୍ତି।
ଓକେ
ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ବିଶେଷ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇକି ସ୍ପଟରେ ଭେରିଫିକେସନ କରିଛନ୍ତି ଏବଂ ଯାହାକି କୁହାଯାଉଛି ଯେ ପୂର୍ବ ଶତ୍ରୁତା ଥାଇପାରେ ବୋଲି।
ଓକେ
ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।